ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାସନ କାର୍ଡ ବ୍ୟବହାରକାରୀଙ୍କୁ ମାଗଣାରେ ଦିଆଯିବ ଏହି ଜିନିଷ, ଜଲ୍ଦି ହିଁ ଉଠାନ୍ତୁ ଏହାର ଲାଭ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା। ଆପଣ ସମସ୍ତଙ୍କୁ ଜଣାଥିବ କି ସାରା ଦେଶରେ ଏମିତି କିଛି ନିୟମ ଲାଗୁ କରାଯାଉଛି, ଯେଉଁଥିରେ ଲୋକଙ୍କୁ ଫାଇଦା ମିଳିଥାଏ। ଏମିତିରେ ମୋଦୀ ସରକାର ଦ୍ୱାରା ନିୟମ କରାଯାଇଥିବା ପ୍ରତିଟି ଭାରତୀୟ ନାଗରିକଙ୍କୁ ଜାଣିବା ଜରୁରୀ ଅଟେ। କାରଣ ଏମିତି ବହୁତ ଭାରତୀୟ ନାଗରିକ ଅଛନ୍ତି, ଯେଉଁମାନେ ନିଜ ବ୍ୟସ୍ତ କାର୍ଯ୍ୟକାଳ ଯୋଗୁଁ ଅନେକ ନିୟମରୁ ବଞ୍ଚିତ ରହିଯାଆନ୍ତି, ଯେଉଁ କାରଣରୁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ିଥାଏ। ସେମାନଙ୍କୁ ସେହି ଯୋଜନାର ଲାଭ ମିଳିପାରିନଥାଏ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଯଦି ଆପଣ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ରେସନ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର, ଯାହା ଆଧାରରେ ଏବେ ରାସନ କାର୍ଡ଼ ବ୍ୟବହାରକାରୀଙ୍କୁ ଏବେ ମାଗଣାରେ ଏକ ଜିନିଷ ଦିଆହେବାକୁ ଯାଉଛି। ମୋଦୀ ସରକାରଙ୍କ ଆଦେଶ ଅନୁସାରେ ଖଣ୍ଡ ବିକାଶ ପଦାଧିକାରୀ ଧୀରଜ ପ୍ରକାଶ ସମସ୍ତ ବ୍ୟବସାୟୀଙ୍କ ସହ ବୈଠକ କରି ଏହି ନିଷ୍ପତ୍ତି ନିଆଯାଇଛି କି ସମସ୍ତ ରଙ୍ଗର ରାସନ କାର୍ଡ଼ରେ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଚୁଲ୍ହା ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ନାହିଁ ଏବଂ ଯଦି ସେମାନଙ୍କର ରାସନ କାର୍ଡ଼ ତିଆରି ହୋଇଛି କିମ୍ବା କେୱାଇସି ଅଛି, ତାହେଲେ ସେମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲ୍ହା ଦିଆଯିବ।